ଅନାବାଦୀ ଠାକୁର ଜାଗାକୁ ହଡପ କରିବାକୁ ଉଦ୍ୟମ କରୁଛନ୍ତି ମାଫିଆ। ଯାଜପୁର ଜିଲ୍ଲା ଟମକା ଥାନା ଅନ୍ତର୍ଗତ ସନ୍ତରାଗଡ଼ିଆ ଗ୍ରାମରେ ଅନାବାଦୀ ରାସ୍ତା ଓ ଠାକୁର ଜାଗାକୁ ହଡପ କରିବାକୁ ଉଦ୍ୟମରେ ଲାଗି ପଡ଼ିଛନ୍ତି ଜମି ମାଫିଆମାନେ। ଗ୍ରାମରେ ଥିବା ଏକ ଅନାବାଦୀ ରାସ୍ତା, ଯାହାକି କଳାକାର ନାୟକଙ୍କ ଅନତି ଦୂରରେ ଥିବା ଶୌଚାଳୟ ଓ ବାରିପଛ ବଗିଚା ତଥା ଠାକୁର ମନ୍ଦିର ଏବଂ ଏଭଳି ଜନସାଧାରଣ ରାସ୍ତାକୁ ଜୋର ଜବରଦସ୍ତ ହଡପ କରିବାକୁ ଉଦ୍ୟମ ଚଳାଇଛନ୍ତି ପ୍ରଭାତ ମହନ୍ତ ଓ ତାଙ୍କ ପରିବାର ବର୍ଗ। ଶୁଣାଯାଏ, ପ୍ରଭାତ ମହନ୍ତ ପୋଲିସ କନେଷ୍ଟବଳ ଓ ସରପଞ୍ଚଙ୍କ ପାଖ ଲୋକ, ତେଣୁ ଆଇନକୁ ପକେଟରେ ଧରି ବୁଲୁଛନ୍ତି ବୋଲି କହୁଛନ୍ତି ବାବୁମାନେ। ଆଉ କିଛି ମୁଷ୍ଟିମେୟ ଲୋକଙ୍କୁ ହାତରେ ଧରି ଆଖପାଖ ଅନାବାଦୀ ଜାଗାକୁ ହଡପ କରି ଦଲାଲି କରିବାରେ ଏମାନେ ମାହିର। ଠାକୁର ରାସ୍ତା ଅବରୋଧକୁ ବିରୋଧ କରି ଗ୍ରାମବାସୀମାନେ ପୋଲିସ ଓ ତହସିଲଦାରଙ୍କୁ ଲିଖିତ ଅଭିଯୋଗ କରିଥିଲେ ଏବଂ ଏହି ରାସ୍ତା ପାଇଁ ଝଗଡ଼ା ଓ ମାରପିଟ ହୋଇ ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଥିଲା।
ମୁଁ କରୁଛି ଭିଡ଼ିଓ, ଦେଖିବା। ଆସ କିଏ ମାଛ ଆସୁନ, କିଏ ମାରିବ ତ ବେଶୀ କଥା। ମୁଁ କରୁଛି, ଦେଖିବା କିଏ କେତେ ଲେକ୍ଚର ଦେଖୁନ। ଦେଖ, ଆମ ପାଖରେ ଏକା ମୋବାଇଲ ଅଛି।
ଏଥିନେଇ ପୋଲିସର ହସ୍ତକ୍ଷେପ ପରେ ମଧ୍ୟ ଆଇନକୁ ବେଖାତିର କରିଥିଲେ ପ୍ରଭାତ ଆଉ ତାଙ୍କ ପରିବାର ଲୋକେ। ପ୍ରଶ୍ନ ଉଠୁଛି, କାହାର ଛତ୍ରଛାୟା ତଳେ ରହି ଏମାନେ ଆଇନକୁ ବେଖାତିର କରୁଛନ୍ତି? ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ଦୀର୍ଘ ଦିନର ବିବାଦ, ଆମେ ଆବାହନ କାଳରୁ ସେଇ ବାଟରେ, ସେ ଅନାବାଦୀ ବାଟରେ ଆମ ବାଡ଼ିକି ଏବଂ ଲାଟ୍ରିନ୍କି ଆମେ ଯିବା ଆସିବା କରୁଛୁ। କିନ୍ତୁ ଆଜିକି 8-9 ମାସ ହେଲା ସେ ଯେଉଁ ପ୍ରତିମା ମହାନ୍ତ, ଶ୍ରୀମନ୍ତୀ ମହାନ୍ତ ବାଡ଼ ବୁଜିଦେଲେ। ଏ କଥା ମୁଁ ଥାନାରେ ଏବଂ ତହସିଲ ସମସ୍ତଙ୍କୁ ଅଭିଯୋଗ କଲା ପରେ ଆଜ୍ଞା ତହସିଲଦାର ରିପୋର୍ଟ ପାଇଁ ବାଟ ଏଇ ବାଟ ତୁମେ ପାଇପ୍ ନେବ, ସେ ନିଜେ ସେଦିନ ବି ନିର୍ଦ୍ଦେଶ ଦେଲେ, ରାସ୍ତା ଏଇ ବାଟ କିନ୍ତୁ ତୁମେ ପାଇପ୍ ନିଅ, ରାସ୍ତାକୁ ପାଣି ଛାଡ଼ିବ ନାହିଁ। ଆଜ୍ଞା ମୁଁ ରାସ୍ତା ଖୋଳି ପାଇପ୍ ନେଉଛି, ସେଦିନ ବି ଆସିକି ସେମାନେ ଗଣ୍ଡଗୋଳ କଲେ। କିନ୍ତୁ ତାପରେ ଆଜ୍ଞା ତା ପରଦିନ ପ୍ରଭାତ ମହାନ୍ତ ଯିଏ କନେଷ୍ଟବଳ ଅଛି ଟାଉନରେ, ତାଙ୍କ ପୁତୁରା ପ୍ରତିମା ମହାନ୍ତର, ଶ୍ରୀମନ୍ତୀ ମହାନ୍ତର ପୁତୁରା ପ୍ରଭାତ ମହାନ୍ତ, ସେ ଟାଉନ ଥାନାରେ କନେଷ୍ଟବଳ ଅଛି। ସେ ସେଦିନ ରାତି 8ଟା ବେଳେ ଆସି ପହଞ୍ଚିଲା। ତା ପରଦିନ ଆସିକିନା ଯାଇକି ସରପଞ୍ଚକୁ ପଚାରିକି ଆସିଲା, ସରପଞ୍ଚକୁ ପଚାରିକି ଆସିକିନା ବାଡ଼ ବୁଜିଦେଲା। ଆଜ୍ଞା ସେ ସରପଞ୍ଚକୁ ପଚାରିକି ଆସିକି ସେ ଏଇ କାମଟା କରିଛନ୍ତି। ସେ ପ୍ରଭାତ ମହାନ୍ତ ଜଣେ କନେଷ୍ଟବଳ ଅଛି, ସେ କହୁଛି ଯାହା କହିବି ମୁଁ କହିବି, ମୁଁ କରିପାରିବି, ମୁଁ ବି ଜଣେ ପୋଲିସ।
ତ ସରପଞ୍ଚ କିଏ ଆପଣଙ୍କର?
ସରପଞ୍ଚ ଆମର କିଛି ନାହିଁ, ପଞ୍ଚାୟତ ସରପଞ୍ଚ, ସେ ରାଜନୀତି ମଦନ ସାହୁ।
ତ ଆପଣ କହୁଛନ୍ତି କି ତାଙ୍କ ସାହସରେ ସେ ସବୁ ଏମିତି
ଆଜ୍ଞା ତାଙ୍କ ସାହସରେ ସେଦିନ, କାହିଁକି ନା ଆଜ୍ଞା ଜାଣିଥାନ୍ତି ସେଦିନ ସେ ତହସିଲ ଅଫିସ ତାଙ୍କୁ ଯେଉଁଦିନ ନୋଟିସ୍ ହେଇଥିଲା ସେ ନିଜେ ସରପଞ୍ଚ ଯାଇଥିଲେ।
କଳାକାର ନାୟକ ତାଙ୍କ ବଂଶାନୁକ୍ରମେ ବି ଚଳି ଆସୁଥିଲେ। ବର୍ତ୍ତମାନ ତାଙ୍କର ଯେଉଁ ବାରିକି ଯିବା ଏବଂ ଠାକୁରଙ୍କ ପାଖକୁ ଯିବା ପାଇଁ ତାଙ୍କ ଯେଉଁ ରାସ୍ତାଟି ବନ୍ଦ କରାହେଇଛି, ଏକା ଯିବାର ଅସୁବିଧା ଟିକେ ଘଟୁଛି। ତାଙ୍କର ପିଲା ଛୁଆ ଯାଇକି ବାହାରକୁ ଶୌଚାଳୟ କରୁଛନ୍ତି। ଦ୍ୱିତୀୟରେ ଠାକୁର ଘରକୁ ପାଣି ପଶିବାଟା ଏ ଗୋଟେ ଅସୁବିଧା ଘଟୁଛି। ସେଥିରେ ମାନେ ଆଚ୍ଛା ପାଣିଟା ବାହାରେ ରାସ୍ତାରେ ଯିବାର ମାନେ ଗାଁର ସର୍ବସାଧାରଣ ଆକୁ ମଧ୍ୟ ଆଉ କଷ୍ଟ ଅନୁଭବ କରୁଛନ୍ତି।
ଯାହା ରିଟିନ୍ ପିଟିସନ୍ ଥିଲା ସେ ଆଧାରରେ ଗୋଟେ ତଦନ୍ତ ବିବରଣୀ ବି ମାନେ ତହସିଲଦାର ମହୋଦୟଙ୍କୁ ଦିଆଯାଇଛି ଏବଂ ତା ଉପରେ ବି ସେ ବୋଧେ ଗୋଟେ ନୋଟିସ୍ ବି କରାଯାଇଥିଲା ସେ ଲୋକକୁ ହାଜିରା ଦେବା ପାଇଁ ତହସିଲଦାରଙ୍କ ପାଖରେ। ତେଣୁ ସେ କାମ ହେଉଛି ଏବଂ ପ୍ରୋସେସ୍।